ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭାଇଜଡ଼, ଆପଣମାନଙ୍କୁ ମୋ ଭାଇଜଡ଼ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତମ କରୁଛି। ତ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ବାଂଶଡ଼ା ବ୍ରିଜ୍ ଅଛି। ତ ଏଇଟା ନୂଆ ଉଦ୍ଘାଟନ ହେଇଛି, ତ ଧାମରାକୁ ଯିବା ପାଇଁ ତ ଆମେ ଆସି ପହଞ୍ଚି ଯାଇଛୁ ତ ବ୍ଲଗିଂ କରିବା ପାଇଁ। ତ ଚାଲନ୍ତୁ, ମାନେ ପୁଲଟା କ'ଣ କେମିତି ବାଗା ହେଇଛି, କ'ଣ କେମିତି ଅଛି, ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ପିଲାମାନେ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି। ତ ବାଁଶଡ଼ା ବ୍ରିଜ୍ରେ କିଭଳି ଆକ୍ଟିଂ ଚାଲିଛି, ଶଙ୍କୁ ଆଉ କ୍ୟାମେରାବାଲା ବାପୁ। ତ ଦେଖନ୍ତୁ, ପୁରା ଭାଇରାଲ ଭିଡ଼ିଓ। ତ ଆପଣଙ୍କ ବ୍ଲଗ୍ର ଏଇଟା ପୁରା ଭାଇରାଲ ହେବ। ତ ବର୍ତ୍ତମାନ ଦେଖନ୍ତୁ, ତ ବାଁଶଡ଼ା ରେଲୱେ ବ୍ରିଜ୍ରେ ତ ଧାମରା ମାଲବାହୀ କୋଇଲା ଟ୍ରେନ୍ କିପରି ପ୍ରବେଶ କରୁଛି। ତ ବର୍ତ୍ତମାନ ଆମେ ବ୍ରିଜ୍ରେ ଅଛୁ। ତ ଦେଖିପାରୁଥିବେ କିଭଳି ଭାବରେ ଟ୍ରେନ୍ ପାସ୍ କରୁଛି। ତ ଦେଖନ୍ତୁ, ତ ବହୁତ ବଡ଼ ଲମ୍ବା କୋଇଲା ଗାଡ଼ି ତ ଦେଖିପାରୁଥିବେ। ତ ଧାମରା, ଭଦ୍ରକରୁ ଧାମରା ଅଭିମୁଖେ। ତ ବର୍ତ୍ତମାନ ଆମେ ବାଁଶଡ଼ା ବ୍ରିଜ୍ରେ ଅଛୁ। ତ ଦେଖିପାରୁଥିବେ, ତ ଇନଷ୍ଟାଗ୍ରାମ ରିଲ୍ସ କରତେ ଆସିଥିଲୁ। ତ ଦେଖିପାରୁଥିବେ ଟ୍ରେନ୍ କିଭଳି ଭାବରେ ବ୍ରିଜ୍ ପାର ହେଉଛି। ତ ଏପଟେ ବି ଆମ ପୁଲର ଗାଡ଼ି ଯିବା ଆସିବା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଦିନ ପରେ ତ ଆମର ଗୋଟେ ସ୍ୱପ୍ନ ସାକାର ହେଇଛି। ତ ବାଂଶଡ଼ା ବ୍ରିଜ୍ ଆମର ଯିବା ଆସିବା ପାଇଁ ପ୍ରିପାରେସନ୍ ପୁରା ରେଡ଼ି ହେଇ, ତ ଦେଖିପାରୁଥିବେ। ତ ବହୁତ ଦିନରୁ ଲୋକ ଅପେକ୍ଷା କରିଥିଲେ, ତ ତାହା ମାନେ ଆମ ସକ୍ସେସଫୁଲ୍ ହେଇଯାଇଛି। ତ ସେପଟର ଘାଟ, ଆଗରୁ ଘାଟ ପାର ହେଇକି ଯାଉଥିଲେ। ତ ଦେଖନ୍ତୁ କିଭଳି ଭାବରେ ମାଲ ଗାଡ଼ି ଯାଉଛି ତ ଧାମରା ଅଭିମୁଖେ। ତା ବହୁତ ବଡ଼ ଟ୍ରେନ୍ଟା। ଏପଟର ବ୍ରିଜ୍ ବି ଦେଖିପାରୁଥିବେ ଆଉ ସେପଟର ନଈ। ତ ଆମେ ଏପଟରୁ ଆଇଲୁ ଯଶୀପୁର ଦେଇକି। ତ ଏପଟ ହେଉଛି ଧାମରା। ତ ଏଇଟା ହେଉଛି ଆଗରୁ ଏଇ ଘାଟ ପାର ହେଉଥିଲେ, ତ ବ୍ରିଜ୍ ଯେହେତୁ ହେଇଗଲା, ତ ଏବେ ଲୋକ ବ୍ରିଜ୍ରେ ଯିବା ଆସିବା କରିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଟ୍ରେନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। 2 ମିନିଟ୍ ପାଖାପାଖି ହେଲାଣି ଟ୍ରେନ୍ ଚାଲିଛି। ତ ଦେଖନ୍ତୁ, ବିରାଟ ବଡ଼ ମାଲବାହୀ ଟ୍ରେନ୍। ତ ଦେଖନ୍ତୁ କେତେ ଲମ୍ବା। ତ ନଈ ଦେଖା ଦେଖିପାରୁଥିବେ ନଈ। ତ ବ୍ରିଜ୍ରେ ବି ଲୋକ କିଛି ଛିଡ଼ା ହେଇକି ଦେଖୁଛନ୍ତି। ତ ବହୁତ ସମୟ ପରେ ଟ୍ରେନ୍ ଲାଇନ୍ କ୍ରସ୍ କଲା ମାଲବାହୀ ଟ୍ରେନ୍ କୋଇଲା। ତ ଧାମରା ଅଭିମୁଖେ, ଭଦ୍ରକ ବାହାରି ଧାମରା ଅଭିମୁଖେ ଯାଉଛନ୍ତି। ତ ଦେଖିପାରୁଥିବେ, ତ ଡର ମାଡ଼ୁଛି। ତ ନୂଆ ବ୍ରିଜ୍ ହେଇଛି, ତ ଆମ ମୋବାଇଲ ଗଳି ଗାଳି ପଡ଼ିବ, କାରଣ ଆଇଫୋନ୍। ତ ମନରେ ବହୁତ ଭୟ ଅଛି। ତଥାପି ଆମେ ଇନଷ୍ଟାଗ୍ରାମ ରିଲ୍ସ ବ୍ଲଗ୍ କରିବା ପାଇଁ ଆସିଥିଲୁ। ତ ଦେଖିପାରୁଥିବେ ବାଂଶଡ଼ା ବ୍ରିଜ୍। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବାଁଶଡ଼ାରେ ଥିବା ବ୍ରିଜ୍। ତ ସେପଟ ହେଉଛି ରେଲୱେ ବ୍ରିଜ୍। ତ ଏଇଟା ହେଉଛି ଆମ ଗାଡ଼ି ଯିବା ଆସିବା ପାଇଁ ବ୍ରିଜ୍ ହେଇଯାଇଛି। ତ ସେପଟର ହେଉଛି ନଈ, ତ ଦେଖିପାରୁଥିବେ। ତ ସେପଟ ନଈଟା ଯାଇଛି ଧାମରାକୁ, ତ ଏପଟ ନଈ ଯାଇଛି ତ ବିରାଟ ଘଣ୍ଟେଶ୍ୱର ଆଡ଼କୁ ଯାଇଛି ଏ ନଈଟା। ତ ଆପଣମାନେ ଯେଉଁ ଦେଖୁଛନ୍ତି, ସେ ଯେଉଁ ଘାଟ ଦେଖୁଛନ୍ତି, ସେଇ ଘାଟରେ ଆଗରୁ ମାନେ ଡଙ୍ଗା ପାରି ହେଉଥିଲେ। ତ ଏଇଟା ହେଉଛି ମେନ୍ ରୋଡ଼। ତ ଆପଣମାନେ ଦେଖିପାରୁଥିବେ ବାଂଶଡ଼ା ବ୍ରିଜ୍ ପାଖରେ ଭିଉ। ତ ଆକାଶ ମେଘାଚ୍ଛନ୍ନ ହେଇଛି। ତ କିଭଳି ଭାବରେ ରହିଛି ଆମ ବ୍ରିଜ୍, ତ ଚାଲନ୍ତୁ ଆମେ ଦେଖିବା। ତ ସେଠି ବି କିଛି ପିଲା ଅଛନ୍ତି, ସବୁ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ବ୍ରିଜ୍ ବହୁତ ଦିନ ପରେ ଆମ ସ୍ୱପ୍ନ ସାକାର ହେଇଛି। ତ ବହୁତ ଦିନ ପରେ ଅନ୍ତ ଘଟି ତ ବ୍ରିଜ୍ ଏଇ ଫାଇନାଲି ହେଇଯାଇଛି। ତ ଧାମରାକୁ ଯିବା ପାଇଁ ଆଉ କୌଣସି ମାନେ ଅସୁବିଧା ହେବ ନାହିଁ। ତ ମା ଧାମରାଇଙ୍କ ପାଇଁ ଯିବା ପାଇଁ ସୁବିଧା ହେଇଗଲା। ତ ଦେଖିପାରୁଥିବେ, ତ ଏପଟର ପୋଲ ବ୍ରିଜ୍ ଉପରେ କିଭଳି ଭାବରେ ପ୍ଲେଟ୍ ସବୁ ଦିଆହେଇଛି। ତ ଦେଖିପାରୁଥିବେ, ସୁନ୍ଦର ଭାବରେ ଦେଖା। ତ ଏପଟର ନଈ ତ ଦେଖନ୍ତୁ।
ତ ଏଠି କିଛି ଲେଡ଼ିସ୍ ଅଛନ୍ତି, ସିଏ ବି ଫଟୋ ସେଲ୍ଫି ନେଉଛନ୍ତି। ଯେହେତୁ ନୂଆ ନୂଆ ଉଦ୍ଘାଟନ ହେଇଛି ପୋଲ, ତ ପୋଲରେ ବି ଗାଡ଼ି ଯିବା ଆସିବା ଆରମ୍ଭ ହେଇଗଲାଣି। ତ କେବଳ ବାଇକ୍, ତିନି ଚକିଆ ଗାଡ଼ି ଯିବା ଆସିବା କରୁଛି, ତ ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁନାହିଁ। ତ ଯେହେତୁ ନୂଆ ନୂଆ ପୋଲ ବାଗା ହେଇଛି। ତ ଦେଖନ୍ତୁ, ଏଠି ପିଲା କିଛି ଅଛନ୍ତି, ସେଲ୍ଫି ନେଉଛନ୍ତି। ତ ସେପଟର ବି ଇନଷ୍ଟାଗ୍ରାମ ରିଲ୍ସ କରିବା ପାଇଁ ଆସିଥିଲେ, ସେମାନେ ବି ଅଛନ୍ତି। ତ ଆମେ ବି ଇନଷ୍ଟାଗ୍ରାମ ରିଲ୍ସ କରିତେ ଆସିଥିଲୁ, ତ ଇନଷ୍ଟାଗ୍ରାମ ରିଲ୍ସ ବି ହେଇଛି। ତ ଦେଖିପାରୁଥିବେ, ଏପଟର ଭିଡ଼ିଓ ସୁଟିଂ ଚାଲିଛି। ତ ଦେଖିପାରୁଥିବେ ରିଲ୍ସ। ତ ଦେଖନ୍ତୁ ବାଁଶଡ଼ା ବ୍ରିଜ୍ର ମନଲୋଭା ଦୃଶ୍ୟ। ତ ମୁଁ ଏପଟୁ ଦେଖାଉଛି, ତ ସେପଟେ ସବୁ ଡଙ୍ଗା ଅଛି ନଈ ପାଖରେ, ଦେଖିପାରୁଥିବେ।